ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲାଏ ସେବା ସମବାୟ ସମିତି ବର୍ଷଯାକର ଉତ୍ପାଦିତ ଧାନ ମଣ୍ଡିରେ ରଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଡିସେମ୍ବର 22 ତାରିଖରୁ ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଥିଲା। ଆଜିକୁ 3 ମାସ ବିତି ଯାଇଥିଲେ ସୁଦ୍ଧା ଚାଷୀଙ୍କଠାରୁ ଧାନ କିଣା ହୋଇପାରି ନାହିଁ। ସେପଟେ 2 ଦିନ ହେବ ପାଗ ବଦଳିଥିବାରୁ ଧାନ ନଷ୍ଟ ହୋଇଯିବା ଆଶଙ୍କାରେ ଚାଷୀ। ଶୀଘ୍ର ମଣ୍ଡିରୁ ଧାନ ଉଠା ନଗଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ ବୋଲି ସେମାନେ ଧମକ ଦେଇଛନ୍ତି। ଭୟରେ ଚାଷୀ ନିଜ ଧାନକୁ ସମିତି ଆଗରେ ରଖି ଆନ୍ଦୋଳନ କରିଛନ୍ତି।
ଆଜ୍ଞା, ଆମର ଧାନ କାହିଁ ଲାଗି କିଣା ନାଇଁ ହେବାର୍? ଆମେ ଯେତ୍କି ଦିନୁ ଚାଷୀମାନେ ଧାନ ଆଣିକିରି ପକାଲୁନ, ଦୀର୍ଘ 2 ମାସ ହେଲାନ ଆମେ ଏନେ ଧାନ ଜଗି ଜଗିକିରି କେତେ ଲୋକ ବହୁତ ହଇରାଣ ପାଇଲୁନ। ଆର୍ ଯେତେକିରି କହୁଛୁଁ ଆଜ୍ଞା, ଧାନ ଆମର କାହିଁ ଲାଗି ନା ଉଠାବାର୍, ଏଥିର୍ଲାଗି ଆମେ ବହୁତ ଅସୁବିଧା ପାଇଲୁନ।
ଧାନ ଆମର କାହିଁକି ଲାଗି ବିକ୍ରି ନା ହେବାକେ ଚାଷୀମାନେ ବହୁତ ହଇରାଣ ଆମେ ପାଇଲୁନ। ଦେଖୁନ୍ ଯେ ଆମେ କଲେକ୍ଟର ପାସ୍କେ ଯାଇକିରି, ସବ୍ କଲେକ୍ଟର ପାସ୍କେ ଯାଇକିରି, ଆମେ ଚାଷୀ ବିଭାଗର ସମସ୍ତଙ୍କୁ ଯାଇକିରି କହିସାରିଲା ପରେ ବି ତାର ସତ୍ତ୍ୱେ ବି ଧାନ ଉଠାବାକେ ନାହିଁ, ବହୁତ ହଇରାଣ ପାଇଲେନ। ତେଣୁକରି ଯଦି ବି ଧାନ ନାଇଁ ଉଠାଯିବା ଭିତରେ ଦିନେ ଦୁଇ ଦିନ ଭିତରେ ଚାଷୀମାନେ ବାଧ୍ୟ ହେଇ ଆତ୍ମହତ୍ୟା କରିବେ।
ଜିଲ୍ଲାରେ ଖରିଫ ଋତୁ ପାଇଁ ସମୁଦାୟ 22,05,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ଜିଲ୍ଲା ଖାଦ୍ୟ ଏବଂ ଯୋଗାଣ ବିଭାଗ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଡିସେମ୍ବର 22 ତାରିଖରୁ 11ଟି ମଣ୍ଡି 62ଟି ସେବା ସମବାୟ ସମିତି ମାଧ୍ୟମରେ ଧାନ ମଧ୍ୟ କିଣାଯାଇଥିଲା। କୋଟସମଲାଏ ସେବା ସମବାୟ ସମିତିର ବର୍ତ୍ତମାନ ସୁଦ୍ଧା କିଣାଯାଇଛି ପ୍ରାୟ 38,745 କ୍ୱିଣ୍ଟାଲ ଧାନ। ଏବେ ମଧ୍ୟ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ମଧ୍ୟ ହୋଇଛି। ସେପଟେ ଧାନ ସଂଗ୍ରହ କରିବାକୁ ଅନୁମତି ଆସିଲେ ଦିନେ ଦୁଇ ଦିନ ମଧ୍ୟରେ ଧାନ ଉଠାଯିବ ବୋଲି କହିଛନ୍ତି ସମିତି ଅଧିକାରୀ।
କେହି ଯୋଗବାର ନାହିଁ, କିଛି ନାହିଁ। ଚାଷୀମାନଙ୍କୁ ବହୁତ ହଇରାଣ କରୁଛନ୍। ଚାଷୀମାନେ ବର୍ତ୍ତମାନ ଯେନ୍ ସ୍ଥିତିରେ ଅଛନ୍, ଯଦି ଆଜି ବର୍ଷା ହେଇଗଲା ଅବସ୍ଥା କାଣା ହେବା? ଆଉ ଏଥିର୍ଲାଗି ଦାୟୀ କିଏ ହେବା? ଯେତେ ପ୍ରଶାସନକେ କହିଲେ ପ୍ରଶାସନ ଶୁଣବାର ନାହିଁ, କେହି କିଛି ବୁଝବାର ନାହିଁ। ଆର୍ ଚାଷୀମାନଙ୍କୁ ଇଣ୍ଟେନ୍ସନାଲି ଜାଣି ଜାଣି ହଇରାଣ କରାହେଉଛି ସବୁ।
ଆଜ୍ଞା, ଏବେ ତ ଟାର୍ଗେଟ୍ ନାଇଁନ। ଟାର୍ଗେଟ୍ ବାହାରିଲେ ଆମେ 2-4 ଦିନ ଭିତରେ ଆମେ ଧାନ ଉଠେଇଦେବୁ। ଯୋଗାଳି ତ ଆମର ନାଇଟ୍ ୱାଚର୍ ଯେତେବେଳେ ଯେନ୍ତା ଯାଇକିରି ଦେଖାଦେଖି କରୁଥିଲେ, ଆର୍ ତ ହେନ୍ତା ସ୍ୱତନ୍ତ୍ର ଯୋଗାଳି ନାହିଁ। ଲାଇଟ୍ର ବ୍ୟବସ୍ଥା ମଝିରେ ମଝିରେ ହେଉଛି।
ବର୍ଷା ଆସିବା ପୂର୍ବରୁ ଧାନ ଉଠା ନଗଲେ ଚାଷୀଙ୍କ ବର୍ଷଯାକର ପରିଶ୍ରମ ବୃଥା ଯିବା ନେଇ ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତଙ୍କ ରିପୋର୍ଟ, MBC news.